ମିତାଲି ଆଉ ଆନନ୍ଦର ବାହାବେଦୀରେ ସବୁ ରୀତିନୀତି ସରିଯାଇଥିଲା ଆଉ ଝିଅ ବିଦାର ସମୟ ଆସିଯାଇଥିଲା। ମିତାଲି ରୁମରେ ବସି ତା ସାଙ୍ଗମାନଙ୍କ ସହ ମସ୍ତି ମଜାକ କରୁଥିଲା କି ସେତିକି ବେଳେ ତା ମା ସରସ୍ୱତୀ ଆସି କହିଲେ, ଆରେ ମା ମିତାଲି, ବିଦା ହବାର ସମୟ ଆସିଯାଇଛି, ଏବେ କଥା ସେତିକି ଥାଉ, ଯା ସମସ୍ତଙ୍କୁ ମୁଣ୍ଡିଆ ମାରି ଆଶୀର୍ବାଦ ନେଇନେ। ଆରେ ମା, ଏତେ ଜଲ୍ଦି କଣ ଅଛି ଯେ ତୁମ ଝିଅକୁ ଭୋକରେ ବିଦା କରିଦବ ନା କଣ? ନାଇଁ ରେ ମା, ଝିଅ ଜ୍ୱାଇଁକୁ ଖୁଆଇକି ବିଦା କରିବି। ଚାଲ ରେ ମୀନା, ମିତାଲି ପାଇଁ ଖାଇବା ବାଢ଼ିକି ଆ। ଆରେ ମା, ମୁଁ ସେସବୁ ଖାଇବିନି, ତୁମେ ଭୁଲିଗଲ କି ମୁଁ ଖାଇବା ପାଇଁ କଣ ସ୍ପେଶାଲ ବନା କରେଇଛି? ହଁ, ମୋର ମନେ ଅଛି ତୋର ସ୍ପେଶାଲ ଡିସ୍, ରହ ମୁଁ ଏବେ ନେଇକି ଆସୁଛି। ସରସ୍ୱତୀ ଗୋଟେ ପ୍ଲେଟରେ କଞ୍ଚା ଲଙ୍କାର ରାଗବାଲା ପକୁଡ଼ି ସହିତ ଟମାଟୋ ସସ୍ ନେଇକି ଆସେ। ଲଙ୍କାର ରାଗ ପକୁଡ଼ି ଦେଖି ମିତାଲି ଆଉ ରହିପାରେନି, ଆଉ ସେ ଶୀଘ୍ର ଶୀଘ୍ର ପକୁଡ଼ି ଖାଇବାକୁ ଲାଗେ। ୱାଓ, ପକୁଡ଼ି ତ ସତରେ ବହୁତ ବଢିଆ ଲାଗୁଛି ମା। ମନ ଭରି ଏଇଠି ଖାଇନେ, ଆଉ ଶୁଣ, ଶାଶୁ ଘରକୁ ଯାଇ ରାଗ ଖାଇବା କଥା ଭୁଲି ହିଁ ଯିବୁ। ଜମା ନାଇଁ, ମିତାଲି ଦ୍ୱାରା ଏମିତି କେବେ ହେଇ ହିଁ ପାରିବନି ମା। ଶାଶୁ ଘରେ ମତେ ଖାଲି ପାଦ ରଖିବାକୁ ଦିଅ, ସମସ୍ତଙ୍କର ରାଗ ଖାଇବା ଅଭ୍ୟାସ ଯଦି ନ କରିଦେଇଛି ତାହେଲେ ମୋ ନାଁ ବି ମିତାଲି ନୁହଁ। ସେ କଥା ତ ମୁଁ ଜାଣିଛି, ତୁ ରାଗ କେବେ ବି ଛାଡ଼ି ପାରିବୁନି। ମିତାଲିର ରାଗ ଖାଇବା ଗୋଟେ ଅଭ୍ୟାସ ଥିଲା। ଘରେ ପଛକେ ଯେତେ ପ୍ରକାରର ଆଇଟମ୍ ହେଇଥାଉ, କିନ୍ତୁ ରାଗ ଖାଇବା ବିନା ତାର ପେଟ ହିଁ ପୁରୁନଥିଲା। ତାର ଏମିତି ହେବିଟ୍ ପାଇଁ ସେ କଞ୍ଚା ଲଙ୍କାକୁ ନେଇ ବହୁତ ଗୁଡ଼ାଏ ରେସିପି ଶିଖି ଯାଇଥିଲା। ଶାଶୁଘରକୁ ଯାଇ ମିତାଲି ଯେମିତି ରୋଷେଇ ଘରେ ପାଦ ରଖେ, ସେ ନିଜ ମନ ପସନ୍ଦର ରାଗ ଖାଦ୍ୟ ବନେଇବା ବିଷୟରେ ଚିନ୍ତା କରେ। ଆଜି କିଛି ଏମିତି ରାଗ ଖାଦ୍ୟ ବନେଇବି ଯେ ଯେମିତି ସମସ୍ତଙ୍କୁ ପସନ୍ଦ ଆସିଯିବ। ହେଲେ କ'ଣ ବନେଇବି? ହଁ, ସମସ୍ତେ ତ ଚିକେନ ବିରିୟାନୀ ବନାନ୍ତି, କିନ୍ତୁ ମୁଁ ଆଜି ଚିଲି ବିରିୟାନୀ ବନେଇବି। ସମସ୍ତେ ଆଶ୍ଚର୍ଯ୍ୟ ହୋଇଯିବେ ଆଉ ଖୁସିରେ ଖାଇବେ। ଏଇ କଥା ଭାବି ମିତାଲି କଞ୍ଚା ଲଙ୍କା ମସଲାରେ କଷି ଚାଉଳ ଆଉ ଅଣ୍ଡା ଦେଇ ଲଙ୍କା ବିରିୟାନୀ ବନେଇଲା। କିନ୍ତୁ ଯେମିତି ତା ଶ୍ୱଶୁର ରାମ, ଶାଶୁ ସୀମା ଆଉ ସ୍ୱାମୀ ଆନନ୍ଦ ଖାଇବାକୁ ବସନ୍ତି, ତାଙ୍କର ତ କାନରୁ ଧୂଆଁ ବାହାରିଯାଏ ଆଉ ସମସ୍ତେ ରାଗରେ ପାଟି କରି ଉଠନ୍ତି। ତା ଶ୍ୱଶୁର କହନ୍ତି,
ଆରେ ଇଏ କଣ ବନେଇଛୁ ବୋହୂ? ସୀମା, ଶୀଘ୍ର ପାଣି ଗ୍ଲାସଟା ତ ଦିଅ। ବାପରେ, ଏତେ ରାଗ ଖାଇବା!
ଲାଗୁଛି ପେଟ ଭିତରେ ନିଆଁ ଜଳି ଯାଉଛି। ବୋହୂ, ଏତେ ରାଗ ବିରିୟାନୀ କାହିଁକି ବନେଇଲୁ? ଆମ ଘର ବୋହୂମାନେ ଶାଶୁଘର ପ୍ରଥମ ରୋଷେଇରେ ମୁହଁ ମିଠା କରିବା ପାଇଁ ମିଠା କ୍ଷୀରି ବନାନ୍ତି, ଆଉ ତୁ ଉଃ। ହଁ ମା, ମାନୁଛି ଟିକିଏ ରାଗ ହେଇଯାଇଛି, କିନ୍ତୁ ଟେଷ୍ଟ ବଢ଼ିଆ ଅଛି। ଆପଣ ଖାଇକି ତ ଦେଖନ୍ତୁ ମା। କଣଟା ଟେଷ୍ଟି, ପେଟରେ ମୋର ନିଆଁ ଜଳିଗଲାଣି, ମୋର ଆଉ ଅବସ୍ଥା ଠିକ୍ ନାହିଁ। ମୁଁ ବାବା ଏତେ ରାଗ ଖାଇପାରିବିନି। ଯା, ମୋ ପାଇଁ କିଛି ମିଠା ବନେଇକି ନେଇ ଆଣ। ସେଇଦିନଠାରୁ ମିତାଲି ସମସ୍ତଙ୍କୁ ତାଙ୍କ ମନପସନ୍ଦର ଖାଇବା ବନେଇକି ଖୁଆଏ, କିନ୍ତୁ ନିଜ ପାଇଁ କିଛି ରାଗ ଖାଇବା ନିଶ୍ଚୟ ବନାଏ। କେବେ ଲଙ୍କା ଚପ୍ ତ କେବେ ଲଙ୍କା ମସଲା କଷା, ନହେଲେ ଲଙ୍କା ପିଜା, ନହେଲେ ଲଙ୍କା ଫ୍ରାଏ, ଏମିତି କେତେ କ'ଣ। ଆଉ ତାପରେ ସସ୍ ସହିତ ମଜା ନେଇ ନେଇ ଖାଏ ଆଉ କହେ, ଆହା ୱାଓ, ଆଜି ଲଙ୍କା ଚପ୍ ତ ବଢ଼ିଆ ହେଇଛି। ମିତାଲିର ଶାଶୁ ସୀମାକୁ ତାର ଏମିତି ସବୁଦିନ ରାଗ ଖାଇବା ଭଲ ତ ଲାଗୁନଥିଲା, କିନ୍ତୁ ତଥାପି ସେ ମିତାଲିକୁ ରାଗ ଖାଇବାକୁ ମନା କରୁନଥିଲେ। ସେ ଭାବୁଥିଲେ, ଭଗବାନ ଜାଣନ୍ତି ବୋହୂ ସବୁଦିନ ଏତେ ଏତେ ସବୁ ରାଗ କେମିତି ଖାଉଛି, ୟାର ତ ପେଟ ବି ଖରାପ ହଉନି। କିନ୍ତୁ ଦେଖିବ, ଦିନେ ନା ଦିନେ ନିଶ୍ଚୟ ପେଟ ଖରାପ ହବ, ଆଉ ସେଇଦିନ ସେ ନିଜେ ରାଗ ଖାଇବା ଛାଡ଼ିଦବ। ଦିନେ ମିତାଲି ବଜାରରୁ ମୋଟା ମୋଟା କଞ୍ଚା ଲଙ୍କା ନେଇକି ଆସେ ଆଉ ସେଇଥିରେ ଖଟା ମିଠା ମସଲା ଦେଇ କଞ୍ଚା ଲଙ୍କାର ଆଚାର ବନାଏ। ଆନନ୍ଦ ଯେତେବେଳେ କାମରୁ ଘରକୁ ଆସେ, ସେତେବେଳେ ମିତାଲି ତାକୁ କଞ୍ଚା ଲଙ୍କାର ଆଚାର ଟେଷ୍ଟ କରିବାକୁ ଦିଏ। ଏଇ ଦେଖ, ମୁଁ କଞ୍ଚା ଲଙ୍କାର ଆଚାର ବନେଇଛି, ଥରେ ଚାଖିଲେ ପାଟିରୁ ଆଉ ଜମାରୁ ଛାଡ଼ିବନି।
ଆରେ ମିତାଲି, ତୁମେ ତ ଜାଣିଛ ମୁଁ ରାଗ ଖାଇପାରେନି, ତାପରେ ବି ଖାଇବାକୁ କାହିଁକି କହୁଛ?
ଆରେ ବାବା, ମୁଁ ଖାଇବାକୁ କହୁନି, ମୁଁ ତ ବାସ୍ ଚାଖିବାକୁ କହୁଛି। ଟେଷ୍ଟ କରିକି ତ ଦେଖ କେମିତି ଲାଗୁଛି, ଭଲ ଲାଗିବ ଯଦି ଖାଇବ, ନହେଲେ ଖାଇବନି। ମିତାଲି ଏମିତି କହିବାରୁ ଆନନ୍ଦ ଲଙ୍କା ଆଚାରକୁ ଚାଖିକି ଦେଖେ ତ ଆଶ୍ଚର୍ଯ୍ୟ ହେଇଯାଏ। ତାକୁ ଲଙ୍କାର ରାଗ ସହିତ ଖଟା ମିଠା ମିଶିଥିବା ସ୍ୱାଦ ବହୁତ ବଢ଼ିଆ ଲାଗେ। ସେ କହେ,
ଆରେ ବା ମିତାଲି, ତୁମ ଲଙ୍କା ଆଚାର ତ କମାଲ କରିଦେଲା।
ସତରେ ବହୁତ ବଢିଆ ଲାଗୁଛି।
ବେଶୀ ରାଗ ତ ଲାଗୁନି ନା?
ଜମା ବି ନୁହଁ। ମୁଁ ତ କହୁଛି ମା ବାପାଙ୍କୁ ବି ଖୁଆଅ, ଏ ଲଙ୍କା ଆଚାର ଖାଇକି ସେମାନେ ବି ଖୁସି ହେଇଯିବେ।
ଆନନ୍ଦକୁ ଲଙ୍କା ଆଚାରର ଏତେ ପ୍ରଶଂସା କରୁଥିବାର ଦେଖି ରାମ କହିଲା,
ଆରେ, ଏମିତି କଣ ଅଛି ସେ ଆଚାରରେ ଯେ ତୁ ଗୁଣଗାନ କରୁଛୁ? ଖାଇକି ତ ଦେଖ ବାପା।
ଠିକ ଅଛି ବୋହୂ, ଟିକିଏ ଦେଲୁ। ଏଇ ନିଅ ବାପା। ରାମ ମିତାଲି ଠାରୁ ଆଚାର ନେଇକି ଖାଏ ତ ସେ ପ୍ରସନ୍ନ ହେଇଯାଏ ଆଉ ସେ କହେ,
ଆରେ ବାহ, ଇଏ ତ ଜମାରୁ ରାଗ ଲାଗୁନି, ଓଲଟା ଖଟା ମିଠା ସ୍ୱାଦ ବଢିଆ ଲାଗୁଛି।
ଥାଉ ଥାଉ, କାହିଁକି ସେ ମିଛ ପ୍ରଶଂସା ଗୁଡା କରୁଛ କହିଲ? ଏତେ ମୋଟା ମୋଟା କଞ୍ଚା ଲଙ୍କା କଣ ରାଗ ହେଇନଥିବ? ତୁମକୁ ସେଗୁଡା ଭଲ ଲାଗୁଛି?
ଆରେ, ଯଦି ମୋ କଥାରେ ବିଶ୍ୱାସ ନାହିଁ ତାହେଲେ ନିଜେ ଚାଖିକି ଦେଖ ସୀମା।
ହଁ, ଦେଖେଇଲୁ ବୋହୂ। ଆଉ ତାପରେ ସୀମା ବି ଯେତେବେଳେ କଞ୍ଚା ଲଙ୍କାର ଆଚାର ଖାଏ ତ ସେ ବି ମିତାଲିର ପ୍ରଶଂସା କରିବାକୁ ଲାଗେ ଆଉ କହେ, ବୋହୂ, ତୋ ଆଚାର ତ ସତରେ ଭାରି ସ୍ୱାଦିଷ୍ଟ। ଆଜି ପ୍ରଥମ ଥର ଲଙ୍କା ଖାଇ ଆନନ୍ଦ ଲାଗିଲା। ତୋର ଏଇ ସ୍ୱାଦିଷ୍ଟ ଲଙ୍କା ଆଚାର କଥା ତ ମୁଁ ଆଖପାଖ ସବୁ ପଡ଼ୋଶୀମାନଙ୍କୁ ଜଣେଇବି। ହଁ। ସୀମା ମିତାଲିର ଲଙ୍କା ଆଚାର ଯୋଉ ପଡ଼ୋଶୀମାନଙ୍କୁ ବି ଖୁଆଏ, ସେ ତାର ପ୍ରଶଂସା କରିବାକୁ ଲାଗି ପଡ଼େ। ମାଧବୀକୁ ତ ମିତାଲିର ସେ ଆଚାର ଏତେ ଅଧିକ ପସନ୍ଦ ଆସିଯାଏ ଯେ ସେ ତାକୁ ଆଚାରର ଅର୍ଡର ବନେଇବାକୁ ଦେଇଦିଏ। ମିତାଲି ବୋହୂ, ମୋ ଭାଇ ଧର୍ମେନ୍ଦ୍ରର ସହରରେ ଗୋଟେ ବହୁତ ବଡ଼ ଆଚାର ଦୋକାନ ଅଛି। ତା ପାଇଁ ତୁ 10 କିଲୋ ଆଚାର ବନେଇବୁ। ଏଇନେ 2000 ଟଙ୍କା ଆଡଭାନ୍ସ। କିନ୍ତୁ ତଥାପି ମାଧବୀ ଟିକିଏ ଚିନ୍ତାରେ ଥିଲା, ଏତେ ଗୁଡ଼ାଏ ଲଙ୍କା ଆଚାର ବିକ୍ରି ହେବ କି ନାହିଁ। କିନ୍ତୁ ଆଶ୍ଚର୍ଯ୍ୟର କଥା ଏଇଆ ଥିଲା କି ଲଙ୍କା ଆଚାର ହିଁ ଧର୍ମେନ୍ଦ୍ର ଦୋକାନରୁ ସବୁଠାରୁ ଅଧିକ ବିକ୍ରି ହେଲା। ମିତାଲି ବନେଇଥିବା ଆଚାର ସମସ୍ତଙ୍କ ମନକୁ ଛୁଇଁଲା ଆଉ ଦେଖୁ ଦେଖୁ ସବୁ ବିକ୍ରି ହେଇଯାଏ। ତାର କିଛି ଦିନ ପରେ ଧର୍ମେନ୍ଦ୍ର ନିଜେ ମିତାଲିକୁ ଦେଖା କରିବାକୁ ଆସେ ଆଉ କହେ,
ନମସ୍କାର ଆଜ୍ଞା, ମୋର ମିତାଲି ମ୍ୟାଡାମକୁ ଦେଖା କରିବାର ଅଛି।
ଆଜ୍ଞା, ମିତାଲି ମୋରି ବୋହୂ। କୁହନ୍ତୁ ଭାଇ, ତାକୁ କଣ କହିବେ?
ମୁଁ ମାଧବୀର ବଡ଼ ଭାଇ ଧର୍ମେନ୍ଦ୍ର। ମତେ ଆପଣଙ୍କ ବୋହୂକୁ ଆଚାର ବନେଇବାର ବଡ଼ ଅର୍ଡର ଦେବାର ଅଛି।
ଏକଥା ଶୁଣି ସୀମାର ଖୁସିର ଠିକଣା ହିଁ ରହେନି। ସେ ସାଙ୍ଗେ ସାଙ୍ଗେ ମିତାଲିକୁ ଡାକେ।
ଯଦି ଆପଣଙ୍କ ପରିବାର ଲୋକଙ୍କର କିଛି ଅସୁବିଧା ନାହିଁ, ତାହେଲେ ମୁଁ ଆପଣଙ୍କୁ ଦୋକାନ ପାଇଁ ଆଚାର ବନେଇବାର ବଡ଼ ଅର୍ଡର ଦେବାକୁ ଚାହୁଁଛି। ଆରେ ଭାଇ, ଆମ ବୋହୂ ହାତରେ ଯାଦୁ ଅଛି ଯଦି, ତାହେଲେ ଆମେ କାହିଁକି ଭଲା ଆପତ୍ତି କରିବୁ?
ଭାଇ, ଯଦି ବୋହୂ ବନେଇଥିବା ଆଚାର ସମସ୍ତଙ୍କୁ ଏତେ ଭଲ ଲାଗୁଛି, ତାହେଲେ ସେ ଆଚାର ନିଶ୍ଚିତ ବନେଇବ।
ଏଇ ନିଅନ୍ତୁ ଆଡଭାନ୍ସ 50,000 ଟଙ୍କା। ସେମିତି ହିଁ କଞ୍ଚା ଲଙ୍କା ଆଚାର ଆଉ ଖଟା ମିଠାର ଭେରାଇଟି ଆଚାର 100 କିଲୋ ବନେଇ ଦିଅନ୍ତୁ।
ସେଇଦିନ ପରଠାରୁ ମିତାଲିର ରାଗ ଖାଇବା ଅଭ୍ୟାସ ତା ପାଇଁ ଗୋଟେ ବିଜନେସର ବାଟ ଫିଟେଇ ଦେଲା। ସେ ଲଙ୍କାର ବିଭିନ୍ନ ପ୍ରକାରର ଆଚାର ବନେଇବାକୁ ଲାଗେ ଆଉ ତା ହାତର ଆଚାର ସମସ୍ତଙ୍କୁ ଭାରି ଭଲ ଲାଗେ। କିଛି ଦିନରେ ସେ ନିଜର ଗୋଟେ ଆଚାର ଦୋକାନ ବନାଏ ଆଉ ତାର ଦୋକାନ ଖୁବ୍ ଭଲ ଚାଲେ। ତାପରେ ଆନନ୍ଦ, ରାମ ଆଉ ସୀମା ସମସ୍ତେ ତା କାମରେ ସାହାଯ୍ୟ କରନ୍ତି ଆଉ ଲଙ୍କା ଆଚାର ବିକ୍ରି କରି ଢେର ଟଙ୍କା ରୋଜଗାର କରନ୍ତି।